ଜୟ ମା ସମଲେଇ, ଜୁହାର ସମକୁ। ସ୍ୱାଗତ କଥା କରୁଛେଁ ଆପଣମାନଙ୍କୁ ସେଠ ପରିବାର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଆସୁନ୍, ଆଜିକା ମୁଇଁ ଗୋଟେ ଜିନିଷଟା ଆପଣଙ୍କୁ ବନେଇକରି ଦେଖାମି ବୋଲଛେଁ। ମୁଇଁ ଘରେ ବନଉଛେଁ, ଆପଣମାନେ ନିଶ୍ଚୟ ଖାଇଥିବେ, ନିଶ୍ଚୟ ଜାଣିଥିବେ। ତଥାପି ମୁଇଁ ବି ଆଜି ବନଉଛେଁ ବୋଲେ ଆପଣଙ୍କ ସାଙ୍ଗେ ସେୟାର କରମି ବୋଲଛେଁ। ତାର୍ ନାଁ ହଉଛେ ଚୁଡ଼ା ଉପମା। ଆପଣମାନେ ନିଶ୍ଚୟ ବନେଇଥିବେ ଆଉ ଖାଇଥିବେ। ତ ମୁଇଁ କେନ୍ତା କରି ବନାସି ଆପଣଙ୍କୁ ଦେଖାମି ବୋଲି ଭାବୁଛେଁ। ତ ଆସୁନ୍, ମୁଇଁ କେନ୍ତା କେନ୍ତା କରି ବନଉଛେଁ ଯେ ଆପଣମାନଙ୍କୁ ଦେଖଉଛେଁ, ଆଉ ଆପଣମାନେ ବି ବନାବେ, ଭଲ ହେଲେ ନିଶ୍ଚୟ ଲାଇକ୍ଟେ କରିବେ। ତ ଆସୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଚୁଡ଼ା ଉପମା ବନାବାର୍ ଲାଗି କାଣା କାଣା ନେଇଛେଁ ଯେ। ଆଉ ଏଇଟା ଦେଖୁନ୍, ଏଇଟା ଆଲୁ, ବିଟ୍, ଗାଜର ଆଉ ଝୁନଗା କାଟିଛେଁ ମୁଇଁ ଛୋଟ ଛୋଟ ପିସ୍ କରି କରି। ଏଥିରେ ମୁଇଁ ଫୁଲକୋବି, ଗ୍ରୀନ୍ ମଟର ଆଉ ବିନ୍ସ ବି ଦେସି। ହେଲେ ଇହାଦେ ସେଟା ନାଇଁ ମିଲବାର୍ କି ରେଟ୍ ବି ଅଛେ, ଆଭେଲେବୁଲ୍ ବି ନାଇଁନ ଇହାଦେ ଘରେ ବେଲେ ମୁଇଁ ସେ ଜିନିଷ୍ ନାଇଁ ଦେବାର୍, ଇଟା ଦଉଛେଁ ଖାଲି। ଆଉ ଏଇଟା ହଉଛେ, ଏଇଟା ହେଲା ମୁଗଫଲି ଦେଖୁନ୍। ଆଉ ଏଇଟା ମେସିଙ୍ଗା ପତର, ଏଇଟା ପିଆଜ, ଏଇଟା କଞ୍ଚା ମିର୍ଚା ଗୋଟେ କାଟିଛେଁ, ଏଇଟା ଧନିଆ ପତର। ଧନିଆ ପତର ଦେଖୁନ୍, ଏତ୍କି ଦେମି ଏଥି। ଆଉ ଏଇଟା ଟମାଟୋ କାଟିଛେଁ ଦେଖୁନ୍। ତ ଏଇଟା ମୁଇଁ କେନ୍ତା କରି ନେଇକରି ବନାମି, ଚାଲୁନ୍ ଆପଣଙ୍କୁ ଦେଖଉଛେଁ। ମୋର୍ କଢ଼େଇ ବି ଗରମ ହେଇଗଲାନ, ଆସୁନ୍ ଦେଖମା। ତ ଦେଖୁନ୍, ମୋର୍ ତେଲ୍ ବି ଗରମ ହେଇଗଲାନ। ମୁଇଁ ଇହାଦେ ଦଉଛେଁ ଜିରା ଟିକେ ଫୁଟନ୍। ମୋର୍ ଜିରା ହେଇଗଲାନ, ତାପରେ ମୁଇଁ ଦଉଛେଁ ଇହାଦେ ଦେଖୁନ୍ ପିଆଜ। ପିଆଜ, କଞ୍ଚା ମିର୍ଚା ଆଉ ସେ ମେସିଙ୍ଗା ପତ୍ରକେ ମୁଇଁ ସବୁ ଏକେ ସାଥେ ଦେଇ ନଉଛେଁ ଆଉ ଟିକେ ଭାଜିଦେମି। ତାପରେ ଇହାଦେ ମୁଇଁ ସେ ହିଟାଲା ମୁଗଫଲିକେ ବି ଦେଇଦେମି ଆଉ ଲାଲ ହେବାର୍ ତକ୍ ଟିକେ ଭାଜ୍ମି। ପିଆଜ ବି ଲାଲ ହେଇଗଲାନ ଆଉ ମୁଗଫଲି ବି ଦେଖୁନ୍ ଲାଲ ହେଇଛେ। ତ ଇହାଦେ ମୁଇଁ ଲଗାମି ଯେତେ ସବଜି କାଟିଥିଲି। ଦେଖୁନ୍, ସବୁ ସବଜିକେ ମୁଇଁ ଲଗାଉଛେ। ତାପରେ ଦେଖୁନ୍, ମୁଇଁ ଏଇଟା ଦଉଛେ ନୁନ୍। ତାପରେ ହଳଦୀ ପଡ଼ିଗଲା। ତ ଦେଖୁନ୍, ମୁଇଁ ଟିକେ ସବଜି ସିଝିଲା କେନ୍ ଦେଖୁଛେଁ। ଟିକେ ସିଝି ଯାଇଛେ। ତାପରେ ମୁଇଁ ଯେନ୍ ପାତଲଘଣ୍ଟା କାଟିଥିଲି, ଏଇଟା ଦେଖୁନ୍, ଏଇଟା ଲଗେଇ ଦଉଛେ। ତାପରେ ଫେର୍ ଟିକେ ଡାବି ନେମି ଏଟାକେ 5 ମିନିଟ୍। ତ ମୋର୍ ସବଜି ସିଝିଗଲାନ। ଆଡ଼େ ଦେଖୁନ୍, ଚୁଡ଼ା ନେଇଛେ ମୁଇଁ, ଏଇଟା ନାଇଁ ଧୁଇବାର୍ ତେଲ୍। ଆପଣମାନେ ବି ଏନ୍ତା ସବଜି ସିଝିଗଲେ ଚୁଡ଼ାକେ ଧୁଇବେ, ନାଇଁ ତ କିନି ଆଗରୁ ଧୁଇକି ରଖିନେଲେ ସବଜି ସିଝିଲା ବେଲେ ତ ପୁରା ବେଦବେଦା ହେଇଯାଏସି ଚୁଡ଼ା ଉପମା ଭଲ୍ ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ କାଣା କର୍ସି, ସବଜି ସିଝିଗଲେ ସବୁ ହେଇଗଲେ ତାପରେ ମୁଇଁ ଚୁଡ଼ାକେ ଧୁଇକରି ଲଗେଇଦେସି। ଆର୍ ଆଗରୁ ଧୁଇକରି ନାଇଁ ଲଗେଇ ମୁଇଁ, କାଏଁଥିଲାଗି ବେଲେ ବେଦବେଦା ହେଇଯାଏସି ଚୁଡ଼ା, ତ ଘାଏକେ ବତୁରି ଯାଏସି, ତ ଉପମା ଭଲ୍ ନାଇଁ ହୁଏ। ତ ଏଟାକେ ଆପଣମାନଙ୍କୁ ମୁଇଁ ଧୁଇକରି ଦେଖଉଛେଁ ଫେର୍ ଘେ। ତ ଆସୁନ୍ ଦେଖମା, ସବଜି ତ ସିଝିଗଲାନ ଦେଖୁନ୍। ତ ଏଥି ମୁଇଁ ଇହାଦେ କାଣା ଲଗାମି, ମୁଇଁ ଗରମ ମସଲା ଟିକେ ଲଗଉଛେଁ ଦେଖୁନ୍। ତାପରେ କାଣା କରୁଛେଁ ଦେଖୁନ୍, ମୁଇଁ ଚିନି ଚାମଚେ ଲଗେଇ ଦଉଛେଁ। ଆପଣମାନେ ଚାହିଁବେ ବେଲେ ଚିନି ନାଇଁ ବି ଲଗାବେ। ମୁଇଁ ବି ହେନ୍ତା ଲଗାସି ବି, କେବେ କେବେ ନାଇଁ ବି ଲଗେଁ। ତ ମୋତେ ଚିନି ଲଗାଇଲେ ଭଲ୍ ଲାଗ୍ସି, ହେଥିଲାଗି ମୁଇଁ ଚିନି ବି ଲଗେଇ ଦେସି, କେବେ କେବେ ନାଇଁ ବି ଲଗେଁ। ତାପରେ କାଣା କରୁଛେଁ ଦେଖୁନ୍, ଧନିଆ ପତ୍ର ଦେଇ ଦଉଛେଁ ଦେଖୁନ୍। ତାପରେ ଇହାଦେ ମୁଇଁ ଚୁଡ଼ାକେ ଲଗାମି। ଦେଖୁନ୍, ଏ ଚୁଡ଼ା ଏଇଟା ମୁଇଁ ଧୁଇ ଧୁଆ କରି ରେଡ଼ି କରିନେଇଛେଁ। ତ ଇହାଦେ ମୁଇଁ ଲଗେଇଦେଲି ଚୁଡ଼ାକେ। ମୁଇଁ ଗୁଟେ ହାତେ ଧରିକରି ମୋବାଇଲ୍କେ ଏଇଟା ଗୁଟେ ହାତେ ସବୁ କରୁଛେଁ ବୋଲେ କେତେବେଲେ ଭୁଲଚୁକ୍ ବି ହେଇଯାଏସି। ତ ହେଥିଲାଗି ମୁଇଁ ସରି କହୁଛେଁ, ଆଉ ଜିନିଷ୍କେ ମୋର୍ ଇଗ୍ନୋର୍ କରିବେ। ଆଉ କେତେବେଲେ ପଡ଼ିଯାଏସି, କେତେବେଲେ କାଣା ବି ହେଇଯାଏସି, ତ ସେଥିର୍ଲାଗି ମୁଇଁ ଆପଣଙ୍କୁ ସରି କହୁଛେଁ। ତ ଭଲ୍ କରି ମୁଇଁ ଆପଣଙ୍କୁ ଦେଖଉଛେଁ ଘାଣ୍ଟି ଘୁଣ୍ଟା କରି। ତ ହେଇଗଲା ମୋର୍ ଚୁଡ଼ା ଉପମା। ଏଇଟା ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଘୁଣ୍ଟା କରି ସବୁ ରେଡ଼ି କରିନେଇଛେଁ। ଦେଖୁନ୍, କେନ୍ତା ଢେଣା ଢେଣା ହେଇଯାଏସି। ତ ଆପଣ ଏନ୍ତା ଝାରି ଝାରି ପାତିଆରେ ଏନ୍ତା କରିବେ ତ ଝାରି ହେସି, ନାଇଁ ତ ଢେଣା ଢେଣା ରହିଯାଏସି। ହେଇଗଲା ମୋରଟା ଚୁଡ଼ା ଉପମା ହେଇଗଲା। ଆଉ ଟିକେ ଧନିଆ ପତ୍ର ମୁଇଁ କାଟଲାଟା ରଖିଥିଲି, ତାର ଉପରେ ଫେର୍ ଟିକେ ଦେଇ ଦଉଛେଁ ଦେଖୁନ୍। ତ ହେଇଗଲା ମୋର୍ ଚୁଡ଼ା ଉପମା। ଆପଣମାନେ ଏନ୍ତା କରି ନିଶ୍ଚୟ ବନେଇକରି ଖାଏବେ ଆଉ ସମସ୍ତଙ୍କୁ ଖୁଆବେ। ଭଲ୍ ଲାଗଲେ ଲାଇକ୍ଟେ ନିଶ୍ଚୟ କରିବେ ଆଉ ଭଲ୍ କି ଖରାପ ଲାଗଲା କମେଣ୍ଟ କରିକି ଜଣାବେ। ତ କେନ୍ତା ଲାଗଲା ମୋର୍ ଚୁଡ଼ା ଉପମା ନିଶ୍ଚୟ ଜଣାବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିବେ। ମୋ ନୋଟିଫିକେସନ୍ ଯିବା ଆପଣମାନଙ୍କ ନିକେ, ଯେତେ ବି ମୁଇଁ ନୂଆ ନୂଆ ଭିଡ଼ିଓ ପଠାମି ଆପଣମାନେ ଆଗ ଦେଖିପାରବେ। ଆଉ ଆଜି ଲାଗି ରହୁଛେ ମୁଇଁ ଏତ୍କି। ଜୟ ମା ସମଲେଇ, ଜୟ ମା ମାଉଲି, ଜୁହାର ସମକୁ। ଫେର୍ ଦେଖା ହେମା।